ଚନ୍ଦ୍ର ସୂର୍ଯ୍ୟ ମଧ୍ୟରେ ଚିଆଇଁ ଚେତନାରେ ଚାହିଁଲି ଚିତାସଳଖରେ, ଚିଦାନନ୍ଦଙ୍କୁ ଅଙ୍କେ ବସାଇଛୁ କୌତୁକେ ନିର୍ଜନ କୂଟସ୍ଥ ବନରେ ଗୋ କୃପାମୟୀ, ଚାହିଁଲି ଦୁର୍ଗା ମାଧବଙ୍କୁ। ଦୁର୍ଗା ମାଧବ ଉପାସନା ଏହା ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଅତ୍ୟନ୍ତ ପ୍ରସିଦ୍ଧ। ଜଗନ୍ନାଥ ମହାପ୍ରଭୁଙ୍କର ମାଧବ ମୂର୍ତ୍ତି ଦୁର୍ଗାଙ୍କ ସହିତ ଆମର ଶ୍ରୀ ମନ୍ଦିର ସାମ୍ନାରେ ଥିବା ଯେଉଁ ଗଳି, ତା ଭିତରେ ଅଛନ୍ତି କନକ ଦୁର୍ଗା। ସେ ଦୁର୍ଗାଙ୍କ ସହିତ ମାଧବ ରହନ୍ତି। ଏ ଦଶହରାର ପବିତ୍ର ଅବସରରେ ଏବେ ମହାପ୍ରଭୁଙ୍କର ଚକ୍ଷୁ ନିର୍ମଳାୟିତ ହେଇଛି। ଯିଏ ସଦା ନିର୍ମଳ, ତାଙ୍କର ସେ ଚକ୍ଷୁରେ ଯେଉଁ କର୍ପୂର ଚନ୍ଦନ ଆଦି ଲେପନ କରାଯାଉଛି, ତାକୁ ପୁଣି ନିର୍ମଳ କରିବା ପାଇଁ ଇଏ ସଦା ନିର୍ମଳ, ସଦା ପବିତ୍ର, ସଦା ଶୁଦ୍ଧ, ସଦା ସିଦ୍ଧ, ସିଦ୍ଧଗଣ ସେବିତ, ସୁରେନ୍ଦ୍ର ସେବିତ, ବ୍ରହ୍ମା ଶଙ୍କର ନିଷେବିତ ସେଇ ମହାପ୍ରଭୁ। ଇଏ ପ୍ରଭୁଙ୍କର ଅତି ଅପୂର୍ବ ଶୋଭା ଭିତରେ ଆମେ ବୁଡ଼ି ଯାଉଛେ। ଜଗନ୍ନାଥଙ୍କର ଚରିତାମୃତ କବି ଦିବାକର ଦାସ ଲେଖୁଛନ୍ତି, କହୁଛନ୍ତି, ସ୍ନାନ କରିଣ ଜଗନ୍ନାଥ ଦକ୍ଷିଣା ମୂର୍ତ୍ତି ଯାଆନ୍ତି ପଥ। ସ୍ନାନ ସରିବା ପରେ ଟିକେ ଦକ୍ଷିଣକୁ ମୁଖ କରିବେ, କାହିଁକି ନା ବିଭୀଷଣ ସେପଟେ ଅଛନ୍ତି। ଯେବନ ଦକ୍ଷିଣା ମୂର୍ତ୍ତି ଦର୍ଶନକୁ ଟାକିଥାନ୍ତି ବିଭୀଷଣ। ଏ ଅଶେଷ ଯେବଣ ଭକ୍ତେ ତା ଦେଖନ୍ତି, ପରମ ଭକ୍ତି ସେ ଲଭନ୍ତି। ହେଲେ ଭକ୍ତମାନେ ଏଇ ଲୀଳାକୁ ଦର୍ଶନ କଲେ ତାଙ୍କ ଅନ୍ତରରେ ଭକ୍ତିଭାବ ଜାଗ୍ରତ ହେବ। କାରଣ ସବୁ ଭାବ ମଣିଷ ଭିତରେ ଆସୁଛି, ଭକ୍ତିଭାବ ସହଜରେ ଆସୁନି। କିଏ କହୁଛି ମୁଁ ପରମ ଜ୍ଞାନୀ, କିଏ କହୁଛି ମୁଁ ପରମ ଧ୍ୟାନୀ, କିଏ କହୁଛି ମୁଁ ପରମ ଗୁରୁ, କିଏ କହୁଛି ମୁଁ ପରମ ସମ୍ରାଟ, କିଏ କହୁଛି ମୁଁ ଶକ୍ତିମାନ, କିଏ କହୁଛି ବୁଦ୍ଧିମାନ। ଇଏ ସବୁ କହିବା ସ୍ଥଳେ ଜଣେ ଭକ୍ତିମାନ ବ୍ୟକ୍ତି ମିଳିବା ଦୁର୍ଲଭ ହେଇଯାଉଛି ସଂସାରରେ। ଭକ୍ତି ପରେଶାନୁଭବ ବିରକ୍ତି ସର୍ବତ୍ର ଚୈଷତ୍ରିକ ଏକ କାଳ ପ୍ରପଦ୍ୟମାନସ୍ୟ ଯଥାସ୍ନତସ୍ୟୁ ତୁଷ୍ଟି ପୁଷ୍ଟି କ୍ଷୁଦପାୟୋନୁଘାସମ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି କେନ୍ଦ୍ରରୁ, ଦିଲ୍ଲୀରୁ ଆସି ଏଠି ଉତ୍କଳରେ, ଉତ୍କଳ ଭୂମିରେ ଏଇ ନୀଳଗିରି ମଣ୍ଡନ କରି ଜଗନ୍ନାଥ ମହାପ୍ରଭୁ ସ୍ନାନବେଦୀରେ ଥିବା ଅବସ୍ଥାରେ ତାଙ୍କର ପବିତ୍ର ଦର୍ଶନ କରୁଛନ୍ତି। ଏ ଦର୍ଶନକୁ ସାରା ବିଶ୍ୱ ଚାହିଁ ରହିଛି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ପ୍ରଭୁ ରକ୍ଷା କର ହେ ନୀଳ ଶୈଳ ଶିଖାମଣି, ହେ ନାରାୟଣ, ହେ ବିଶ୍ୱବରେଣ୍ୟ ପ୍ରଭୁ, ତୁମେ ହିଁ ଆମକୁ ରକ୍ଷା କରିବ। ଇଏ ଚିତ୍ର ଭିତରେ ତୁମର ଚରିତ୍ର ଉଦ୍ଭାସିତ ହେଉଛି। ଏହି ଚିତ୍ରକରମାନେ କିପରି ଭାବରେ ତାଙ୍କୁ ଉଦ୍ଦୀପିତ କରୁଛନ୍ତି ତାଙ୍କ ହାତରେ, ଯେମିତି ଅନନ୍ତ ମହାରଣା ହାତରେ ପ୍ରଭୁ ଗଢ଼ା ହେଲେ, ସେ ଅନନ୍ତ ମହାରଣା ଭିତରେ ପ୍ରଭୁ ନିଜେ ପ୍ରବେଶ କରିଥିଲେ, ସେମିତି ପ୍ରତ୍ୟେକ ଚିତ୍ରକର ହାତ ଭିତରେ, ତାର ମନ ଭିତରେ, ତାର ଭାବରେ ପ୍ରଭୁ ଭାବ ରୂପରେ ପ୍ରବେଶ କରନ୍ତି। ଆଉ ସେଇ ଭାବ ଭାଷାରେ, ଚିତ୍ରରେ ପ୍ରକଟିତ ହୁଏ। ପ୍ରଭୁ ସ୍ନାନଯାତ୍ରାରେ ସର୍ବତୀର୍ଥମୟ କୂପରୁ ଆସିଛି ଜଳ, ସେଠି ରହିଛି ଦକ୍ଷିଣ ଘରେ। ସର୍ବତୀର୍ଥମୟ କୂପ ତତ୍ରାସ୍ତେ ନିର୍ମଳ ସୂଚି ତଦା ଭୋଗବତୀ ତତ୍ର ପ୍ରତ୍ୟକ୍ଷା ଭବତୀ ଦ୍ୱିଜା। ଭୋଗବତୀ ଗଙ୍ଗା, ପାତାଳ ଗଙ୍ଗା ସେ ବିରାଜମାନ କରିଛନ୍ତି ସେଇ ତୀର୍ଥ ଜଳରେ। ଶୀତଳା କୂପ, ଶୀତଳା କୂପ କାଲିଠାରୁ ଭୋଗବତୀ ଗଙ୍ଗାଙ୍କର ଧାରଣ କରିଛନ୍ତି ଜଳ, ଭୋଗବତୀ ପ୍ରକଟିତ ହେଇଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ଅପୂର୍ବ ସୁନ୍ଦର ସାଜସଜ୍ଜାକୁ ଦେଖି ଭାବୁଛନ୍ତି ଆପଣମାନେ, ଭକ୍ତମାନେ ଭାବୁଛନ୍ତି କ'ଣ ନା ଗୋପାଙ୍ଗନାମାନେ ବିବିଧ ପ୍ରକାର ତାଙ୍କୁ ସଜେଇଥିଲେ, ସୁନ୍ଦର ସାଜସଜ୍ଜାରେ ସେ ସଜ୍ଜିତ ହେଇଥିଲେ। ଆଉ ଆଜି ସିଏ ଚତୁର୍ଦ୍ଧା ମୂର୍ତ୍ତି, ଚାରି ମୂର୍ତ୍ତି ହେଇକରି ରହିଛନ୍ତି ରତ୍ନ ସିଂହାସନ ଉପରେ। ସେ ହେଉଛନ୍ତି ସର୍ବବେଦମୟ, ସର୍ବଦେବମୟ, ସର୍ବରସମୟ, ସର୍ବବିଶ୍ୱମୟ ଏ ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଭାବରେ, ତାଙ୍କୁ ଭାଷାରେ, ତାଙ୍କୁ ଜ୍ଞାନରେ, ତାଙ୍କୁ ଧ୍ୟାନରେ, ତାଙ୍କୁ ବିଭିନ୍ନ ଭାବରେ ଭକ୍ତ ଲାଭ କରେ।
ତେଣୁ ଭକ୍ତମାନଙ୍କର ପରିପୋଷଣ ପାଇଁ ସେ ଅପ୍ରାକୃତ ପ୍ରେମ ମୂର୍ତ୍ତି ହେ ବାଞ୍ଛା କଳପ ତରୁ, ପ୍ରେମ କଳ୍ପ ତରୁ କୃଷ୍ଣ ହେ ତୁମ୍ଭେ ଜଗତ ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ସେଇ କୃଷ୍ଣ ହିଁ ଜଗନ୍ନାଥ ରୂପ ଧାରଣ କରିଛନ୍ତି। ଭକ୍ତ ଯେତେବେଳେ ସମର୍ପିତ ହୋଇଯାଏ ପ୍ରଭୁଙ୍କ ପାଖରେ, ତା ପାଖରେ ଭକ୍ତି ଆସେ। କାରଣ ଭକ୍ତି ପରେ ସାନୁଭବ ବିରକ୍ତି ସର୍ବତ୍ର ଚୈଷତ୍ରିକ ଏକ କାଳ ପ୍ରପଦ୍ୟମାନସ୍ୟ ଯଥାସ୍ତସ୍ୟ ତୁଷ୍ଟି ପୁଷ୍ଟି କ୍ଷୁଦ ପାୟ ଅନୁଘାସମ। ଯେମିତି ମହାପ୍ରସାଦ ସେବନ କଲେ ମନ ସନ୍ତୋଷ ହୁଏ, ଶରୀର ପୁଷ୍ଟ ହୁଏ, କ୍ଷୁଧା ନିବାରଣ ହୁଏ, ସେହିପରି ଭାବରେ ପ୍ରଭୁଙ୍କ ପାଦାର ବିନ୍ଦରେ ନିଜକୁ ସମର୍ପିତ କରିଦେଲେ କ'ଣ ଆସେ ନା ଭକ୍ତି ଆସେ।